ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛି ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମୋର୍ ସମ୍ବଲପୁରୀ ଡେର ଭିଡ଼ିଓ କେ, ସମ୍ବଲପୁରୀ ପ୍ରୋଗ୍ରାମ ଯେତ୍କି ବି ଭ୍ଲଗ ଅପଲୋଡ଼ କରିଥିଲି, ଆମର୍ ସୁନ୍ଦରଗଡ଼ରେ କେନ୍ତା ସମ୍ବଲପୁରୀ ଡେ ସେଲିବ୍ରେଟ୍ କରାହେଲା, ସେଥିରେ ଏତ୍କି ସାରା ଭଲ ପାଇବାର ଦେଲେ, ଏତ୍କି ସାରା କମେଣ୍ଟ କଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ନୂଆ ଆମର୍ ଚ୍ୟାନେଲରେ ଜୁଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଆଜିର ଯେନ୍ ଭିଡ଼ିଓଟା ଅଛି ନା, ଏଟା ମୁଇଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରବି ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛେଁ। ଦେଖୁନ୍ କାଣା ହେବା ଆଗକେ ଜଣା ନିନ, ବାକି कोशिश करने वालों की हार नहीं होती କହେସନ୍ ନା, ତ ହେଇଟା ହିଁ ଚାଲୁନ୍ ଟ୍ରାଏ କର୍ମା। ଆଉ ଆଜି ଗୋଟେ ନୂଆ ସୁଇଟ୍ ଆଇଟମଟେ ବନାବି ମୁଇଁ, ମାନେ ମିଠା ଆଇଟମଟେ ବନାବି। ତ କାଣା ବନାବି କାଣା ନି, ସେସବୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାନିପାରବେ। ତ ଚାଲୁନ୍ ଆଉ ଗପସପ ନି କରୁ ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଉ ଇଟା ନା ପହେଲା ମୁଇଁ କଢ଼େଇରେ ଚିନି ନେଇ ଯାଉଛେଁ, ଆଉ ଚିନି ଦେଲା ପରେ ସେଥିରେ ପାଏନ୍ ଟିକେ ଦେଇ ଦଉଛେଁ। ଆକ୍ଚୁଆଲି ନା ମୁଇଁ ଟିକେ ଅନ୍ଦାଜିଆ ଚିନି ନେଇଗଲି, ଏତ୍କିଟେ ଚିନି ନି ନେବାର୍ ଥିଲା। ଆପଣମାନେ ଯେତେବେଲେ ବି ନେବେ, ମାପି ଜୁପିକିନା ନେବେ। ମୋର୍ ବି ଫାର୍ଷ୍ଟ ଟାଇମ୍ ଥିଲା, ଆଉ ମୁଇଁ ନା ଆକ୍ଚୁଆଲି ସତ୍ କହିଲେ ଘରେ କାହାକେ ବତେଇନି। ସଡନ୍ ଏନ୍ତା ସମସ୍ତେ ଶୁଇଥିଲେ ଆଉ ମୁଇଁ ମୋର୍ ଇ ଗୁଲାବ ଜାମୁନ ବନେଇ ଚାଲିଥିଲି। ମୁଇଁ ଭାବୁଥିଲି କି ମୁଇଁ ବନେଇଦେବି ଆଉ ସମସ୍ତଙ୍କୁ ସରପ୍ରାଇଜ୍ ଦେବି କି ଦେଖ, ମୁଇଁ ଗୁଲାବ ଜାମୁନ ବନେଇଛେ। ବଟ୍ କହେସନ୍ ନା, ଅତି ବୁଦ୍ଧି ଲଗାଲେ ସବୁ ଫ୍ଲପ୍ ହେଇଯିସି, ତ ସେଇ ଜିନିଷଟା ହିଁ ମୋର୍ ସାଙ୍ଗେ ହେଲା। ତ ଏଥିରେ ତାରପରେ ମୁଇଁ ଟିକେ ଇଲାଇଚି ଦେଇ ଦେଇଛେଁ। ଆଉ ଇଲାଇଚି ଦେଲା ପରେ ନା ସେଥିରେ ଯେନ୍ ଆମର ଫୁଡ୍ କଲର୍ ଆଏସି ନା, ସେଟା ଟିକେ ଦେବେ ବେଲେ କଲର୍ଟା ବି ଭଲ୍ ଆଏସି। ଆଉ ଆମର ଗୁଲାବ ଜାମୁନର ତ ମେନ୍ ଚିନି ଶିରା ଥିସି, ବେଲେ ହେ ଚିନି ଶିରାଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ହେଥିର୍ ଲାଗି ଏଇଟା ମୁଇଁ ପହେଲା ଚିନି ଶିରା ବନେଇ ଦଉଛେଁ। ଆଉ ମୁଇଁ ଏଇଟା ଇଣ୍ଡକ୍ସନରେ ସବୁ ବନଉଛେଁ, ଆପଣମାନେ ଗ୍ୟାସ୍ରେ ବି ବନେଇ ପାରବେ। ଆଉ ଇଆଡ଼େ ଏଇଟା ଗୁଲାବ ଜାମୁନ ଯେନ୍ ପ୍ୟାକେଟ୍ ଥିସି, ହେଇ ପ୍ୟାକେଟ୍ ବାଲା ଗୁଲାବ ଜାମୁନ ବନଉଛେଁ। ତ ସେଥିରେ ମୁଇଁ ଟିକେ ବାଗିର୍ ମିଲ୍କ ବି ୟୁଜ୍ କରବି। ତ ଯେନ୍ତା ଆମେ ଅଟା ଚିଟକିସୁଁ ବେଲେ ତା ଡୋଟା ବାହାରସି ନା, ହେନ୍ତା ହିଁ ଗୁଲାବ ଜାମୁନର ଟାକେ ବି ତା ଡୋ ବନାବାର ଅଛେ। ଆଉ ତାକେ ଭଲସେ ଗୁରସ୍ତି ମିକ୍ସ କରିକିନା ତାର ଭଲସେ ଗୋଟେ ଡୋ ବନଲା ପରେ ତାରପରେ ଆମେ ଯେନ୍ ଗୁଲାବ ଜାମୁନ ସେପ୍ ଥି ତାକେ କରିକିନା ତାରପରେ ଯାହା ବି ଆଗକର ପ୍ରୋସେସିଂ ହେଟା।
ଗୁଲାବ ଜାମୁନର ସେପ୍ ତ ଦେଇଦେଲି ମୁଇଁ, ବାକି ନା ଯେତେବେଲେ ମୁଇଁ ମୋର୍ ସେ ଗୁଲାବ ଜାମୁନର ଡୋ ବନଉଥିଲି ନା, ହେତାକେ ଯେନ୍ ଚିଟକୁଥିଲି ମିଲ୍କ ଏଡ଼୍ କରି କରି, ତ ହେଥିରେ କାଁ ହେଇଛେ ନା, ମୋର୍ ହେଟା ଟିକେ ନା ବହୁତ ଗିଲା ହେଇଗଲା। ବେଲେ କେନ୍ତା ହେବା କେନ୍ତା ନି କିଏ ଜାନିଛେ। ଆଉ ମୁଇଁ ନା ମମି ଉଠବାର୍ ଆଗେନୁ ଜଲ୍ଦି ଜଲ୍ଦି କରି ପକଉଛେ, ନାଇଁ ତ ଫିର୍ ଗାଏଲ୍ ଶୁନବି କହିକିନା। ଆଉ ଏଇଟା ଦେଖୁନ୍, ଯେନ୍ ଗୁଲାବ ଜାମୁନ ବନେଇଥିଲି ନା, ସେଟାକେ ମୁଇଁ ଏଇଟା ତେଲରେ ଭଲସେ ଛାନୁଛେ। ସେଟା ଟିକେ ଲାଲ ଲାଲ ହେଲା ତକର ଭଲସେ ଛାନମା। ଆଉ ତାରପରେ ଯେନ୍ ଆମର ଚିନି ଶିରା ଯେନ୍ ଥିସି ନା, ସେଟାକେ ମୁଇଁ ପୁରା ଥଣ୍ଡା କରିଦେଇଛେ। ବେଲେ ଯେନ୍ ଗରମ ଗରମ ଗୁଲାବ ଜାମୁନ ଡାଇରେକ୍ଟ ସେ ଚିନି ଶିରାରେ ନେଇକିନା ପକାବି। ବାକି ଯେନ୍ ମୋର୍ ଡୋ ବନାଲା ବେଲେ ଏଟା ଗିଲା ହେଇଯାଇଥିଲା ନା ଚିଟକିଲା ବେଲେ, ହେଥିର୍ ଲାଗି ନା କିଛିଟା ଗୁଲାବ ଜାମୁନ ମୋର୍ ସେ କ୍ରେକ୍ ହେଇଗଲା ବାଗିର୍ ହେଇଛେ। ଆଉ ଏଇଟା ଦେଖୁନ୍, ମୋର୍ ଗୁଲାବ ଜାମୁନ ତ ରେଡ଼ି ହେଇଗଲା, ବାକି କିଛିଟା ଗୁଲାବ ଜାମୁନ ନା ସେ ପୁରା ମାନେ କେନ୍ତା କେନ୍ତା ହେଇଯାଇଛେ। ମତେ ନା ମାନେ କାଣା କହିବି ଆପଣମାନକେ ଆଉ, ଫାର୍ଷ୍ଟ ଟାଇମ୍ରେ ସବୁ ଫ୍ଲପ୍ ହେଇଗଲା। କିନ୍ତୁ ଦେଖୁଁ ମମି କାଣା କହିବେ, ମମି ଦେଖୁନ୍, ତାରପରେ ଯାଇକିନା ରିଭ୍ୟୁଟା ବତାବେ ମତେ। ନାଇଁ ତ ଗାଏଲଟେ ଶୁନବି ଭୟଙ୍କର, ଆଉ କାଣା କରିପାରିବି ଆଉ। ବାକି ମୁଇଁ ମୋର୍ ବନେଇଥିଲି ମୋର୍ ମା କେ ଖୁଶ କରବାର୍ ଲାଗି, ତାଙ୍କେ ଦେଖାବାର୍ ଲାଗି, ବାକି ଗଲା, ସରିଗଲା।
ସବୁ ବନେଇ ବୁନାକିନା ଆଇଲି, ରେଡ଼ି ହେଇଗଲା ମୋର୍ ଗୁଲାବ ଜାମୁନ। ବାକି ଗାଏଲ ବି ବହୁତଟେ ଶୁନିଛେ ମମିନୁ ଆଜି, କାଞ୍ଜେ କି ମୋର୍ ଯେନ୍ ସେ ଶିରାଟା ଥିଲା ନା, ଚିନି ଶିରାଟା, ଏଟା ବହୁତ ଏକ୍ସେସ୍ ହେଇଯାଇଥିଲା। ତ ମମି ଏଟା ବହୁତ ଗାଏଲ ଲାଗଲେ କି ଏତ୍କି ଏତ୍କି ଶିରା ୱେଷ୍ଟ କଲୁ ବେକାର କେ, ଆଉ ଫେର୍ ଉପର ସେ ମୋର୍ ଚିନି ୱେଷ୍ଟ କଲୁ, ଏନ୍ତା ସେନ୍ତା ବହୁତ ଗାଏଲ ଶୁନିଛେ। ତ ଟିକେ ଗାଏଲ ଶୁନଲି ବେଲେ ମନଟା ବି ଖରାପ ହେଇଯାଇଥିଲା। ଆଉ ଉପର ସେ ଗୁଲାବ ଜାମୁନଟା ବି ନା ଏତେ ପରଫେକ୍ଟ ବନେଇ ନି ପାରିଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ହେଟା ବି ଫ୍ଲପ୍ ହେଇଗଲା। ବାକି ଗାଏଲଟା ଯେନ୍ ଶୁନିଛେ, ଏଟା ପୁରା ମନେ ରହିଗଲା। ଦୁଇ ନମ୍ବର ଥର ସେ ଭୁଲ ବିଲକୁଲ ବି ନି ହୁଏ। ତ ଦୁଇ ନମ୍ବର ଥର ପୁରା ପୁରି ମସ୍ତ ବାଲା ଗୁଲାବ ଜାମୁନ ବନାବି ଆଉ ଆପଣମାନଙ୍କର ସାଙ୍ଗେ ବି ସିଓର ସେୟାର କରବି। ବଟ୍ ଇଟା କେନ୍ତା ହେଇଛେ, ଆପଣମାନେ ମତେ କମେଣ୍ଟ କରିକିନା ବତଉନ୍। ମୋର୍ ହିସାବରେ ଆଉ ଟିକେ ବେଟର ହେଇଥିତା। ଆପଣମାନେ ଦେଖୁନ୍, ଆଉ ଘରେ ବି ଏବେ ତ କେହି ଟ୍ରାଏ ନୁହେଁ କରନ୍, ଟ୍ରାଏ କଲେ ଫେର୍ ସେ ରିଭ୍ୟୁ ବି ଦେବେ ମତେ। ତ ଆପଣମାନେ ବି ରିଭ୍ୟୁ ଦଉନ୍, ସେମାନେ ବି ରିଭ୍ୟୁ ଦେଉନ୍, ତାପରେ ଫେର୍ ଦେଖମା କେନ୍ତା ହେଇଛେ କାଣା। ଆଉ ତ ରହୁଛେ ଆଜି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି କ୍ଲିକ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ରହୁଛେ, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.